ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦେବରଞ୍ଜିତ। ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କଲେ ସାଂସଦ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରି ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି। ଏହାକୁ ସାକାର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ମଲ୍ଲିକ ଏଥିରେ ଯୋଗ ଦେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ବିଭାଗର 115ଟି ପ୍ରକଳ୍ପ ହାତକୁ ନିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଅତି ଶୀଘ୍ର କାର୍ଯ୍ୟ ସାରିବା ପାଇଁ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ଜେଟି ଯୋଗ ଦେଇ ପଞ୍ଚାୟତବାସୀଙ୍କର ସହଯୋଗରେ ଗୋଟିଏ ଗ୍ରାମ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିବ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଭିମନ୍ୟୁ ପଣ୍ଡା ଯୋଗ ଦେଇ ପଞ୍ଚାୟତର ବିକାଶ ହୋଇପାରିଲେ ରାଜ୍ୟର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିରେ ରଘୁନାଥପୁର ବିଡ଼ିଓ ନମିତା ବାରିକ ସଭାପତିତ୍ୱ କରି ବିଦ୍ୟାଧରପୁର ପଞ୍ଚାୟତ ବିକାଶ ପାଇଁ ସମସ୍ତ ବିଭାଗର ଅଧିକାରୀମାନେ ତୀକ୍ଷ୍ଣ ନଜର ଦେବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଧରପୁର ସରପଞ୍ଚ ସାହେଦା ତପସୁମ, ସମିତି ସଭ୍ୟା ସାଗରିକା ତରେଇ, CDMO doctor Kshetrabasi Das, DPC Monalisa Bhanja, DPM Premsri Nayak, ADM doctor Pramod Kumar Barik, Raghunathpur ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ସୁକାନ୍ତ କୁମାର ଦଳେଇ, ABDO Gyanada Nayak, ମଣ୍ଡଳ ଶିକ୍ଷା ଅଧିକାରୀ ବିଜୟ କୁମାର ସ୍ୱାଇଁ, ବ୍ଲକ କୃଷି ଅଧିକାରୀ ଜ୍ଞାନେନ୍ଦ୍ର କୁମାର ଦଳେଇ, ଅତିରିକ୍ତ ଉଦ୍ୟାନ ଅଧିକାରୀ ମୋନାଲିସା ପତି, ବିପିଏମ୍ ଲିପିକା ଷଡ଼ଙ୍ଗୀ, ସମାଜସେବୀ ରହିମ ଖାଁ, ଅଜୟ କୁମାର ସାମଲ, ଯୁବନେତା ପ୍ରକାଶ ମଲ୍ଲିକ।
ଗ୍ରାମରେ ଆମେ ପୋଷ୍ୟ ଗ୍ରାମ ଭାବରେ ନେଉଛୁ, ଯେଉଁଠି ଟିକେ ବ୍ୟାକୱାର୍ଡ଼ ଆମର SC ST ରହିଯାଉଛନ୍ତି, ବ୍ୟାକୱାର୍ଡ଼ କ୍ଲାସେସ୍ର ପିପୁଲ୍ ରହିଯାଉଛନ୍ତି, ମାଇନରିଟି କମ୍ୟୁନିଟିର ବେଶୀ ଲୋକ ରହିଯାଉଛନ୍ତି, ସେମାନେ ଗରିବ ଶ୍ରେଣୀର ବେଶୀ ଯେଉଁ ପଞ୍ଚାୟତରେ ରହିଯାଉଛନ୍ତି, ସେଇଗୁଡ଼ାକ ଆମେ ସିଲେକ୍ଟ କରିଥାଉ। ଆଉ ସେଇ ପଞ୍ଚାୟତକୁ ନେଇକି ଆମେ ତାଙ୍କୁ ଆଉ ଟିକେ ଅପଲିଫ୍ଟ କରିବା ପାଇଁ ଗୋଟେ ପୋଷ୍ୟ ଗ୍ରାମ ଭାବରେ ନେଉ। ଏବଂ ମୁଁ ଏବେ ଏଇଟା ମୋର ଥାର୍ଡ଼ ପୋଷ୍ୟ ଗ୍ରାମ, ଆଉ ଦୁଇଟେ ମଧ୍ୟ ରହିଛି, ସେଇଟା ଦିଆହେଇଛି ସେପଟେ କାକଟପୁର ନିର୍ବାଚନ ମଣ୍ଡଳୀରେ। ଆମର ଏଇ ଆଦର୍ଶ ଗ୍ରାମରେ ଆଜି ଆମେ 115ଟି ଆମେ ପ୍ରୋଜେକ୍ଟ ଆମେ ଇନକ୍ଲୁଡ଼ କରିଛୁ। ଆଉ ଦୁଇଟି ଆଦର୍ଶ ଗ୍ରାମ ଯେଉଁଟା ନେଇଛି, ତାଠୁ ସବୁଠୁ ଅଧିକା ମଧ୍ୟ ଏତିକି ଟିକେ ଦରକାର ଥିଲା। 115ଟି ଯେଉଁ ନିଆହେଇଛି, ତାହା ଫଣ୍ଡ ଆଲୋକେସନ୍ ମଧ୍ୟ ହେଇସାରିଛି ଏବଂ ସବୁ କାମ ଆମେ ଏଇ ଆର୍ଥିକ ବର୍ଷ ପୂର୍ବରୁ ଆମେ ସବୁ ସାରିବୁ ଏବଂ ତାକୁ ମଧ୍ୟ ରିଭ୍ୟୁ ମଧ୍ୟ କରିବେ କଲେକ୍ଟର। ତାଙ୍କର ନିୟମ ରହିଛି, ରିଭ୍ୟୁ କରିବେ କଲେକ୍ଟର ସବୁବେଳେ ଆସିକରି ମାସକୁ 2 ମାସକୁ ଥରେ ରିଭ୍ୟୁ ମଧ୍ୟ କରିବେ, କେତେ କାର୍ଯ୍ୟକ୍ରମ ହେଲା, କେଉଁଟା କ'ଣ ହେଲା, ରିଭ୍ୟୁ କରିବେ। ତେଣୁ ଆଦର୍ଶ ଗ୍ରାମ କହିଲେ ଆମେ ସ୍ୱଚ୍ଛତାକୁ ଦେଖିବା, ଆମର ସ୍ୱାସ୍ଥ୍ୟକୁ ଦେଖିବା, ଆମର ଗମନାଗମନକୁ ଦେଖିବା, ଆମର ସ୍କୁଲର ପିଲାମାନେ କିପରି ଭଲ ପାଠ ପଢ଼ିବେ ତାକୁ ଦେଖିବା, ବିଭିନ୍ନ କ୍ଷେତ୍ରରୁ ସବୁ ନେଇକରି ଆମେ ଆଦର୍ଶ କିପରି ହେବା। ଆଜି ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ଟିକେ କିଛି ଦିପଦ କହିଲି, ବକ୍ତବ୍ୟ ରଖିଲି। ଆମେ ସମସ୍ତଙ୍କୁ ଟିକେ କିପରି ଭଲ ସେମାନେ ସ୍ୱଚ୍ଛନ୍ଦରେ ଚଳିବେ, ଭଲରେ ରହିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ଏବଂ ଆମର ସ୍ୱାସ୍ଥ୍ୟ ଭଲ ରହିଲେ ଆମର ସମାଜର ବି ସୁସ୍ଥ ହୋଇପାରିବ। ଏଇଆକୁ ଆଗକୁ ବଢ଼େଇ ଏ ପଞ୍ଚାୟତକୁ କିପରି ଆମେ ସ୍ୱଚ୍ଛତା ଆମେ ମେଣ୍ଟେନ୍ କରି ସବୁ ଦୃଷ୍ଟିରୁ ଆମେ ତାକୁ ଭଲରେ ଆମେ ତାକୁ ନେଇପାରିବା, ଆଜି ସମସ୍ତଙ୍କୁ ମୋର ବକ୍ତବ୍ୟ ରଖିଲି ଏବଂ ମୁଁ ଆସିବି ମଧ୍ୟ ମଝିରେ ରିଭ୍ୟୁ କରିବା ପାଇଁ।
ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟମାନଙ୍କର ଯାହା ବି କାର୍ଯ୍ୟ ରହିଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗରୁ ସିଲେକ୍ସନ୍ ହେଇଛି, ସେଗୁଡ଼ିକ ତ୍ୱରାନ୍ୱିତ ବେସିସ୍ରେ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରାମଟିକୁ ଗୋଟେ ଆଦର୍ଶ ଗ୍ରାମରେ ପରିଣତ କରାଯିବ।
ଗ୍ରାମ ପଞ୍ଚାୟତ ଆଜି ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କଲେ ଆମ ସାଂସଦ। ଆଉ ଆମେ ଆଜି ବହୁତ ଗର୍ବର ଦିନ ଆମ ପଞ୍ଚାୟତ ପାଇଁ। ଆଜି ଆମେ ପଞ୍ଚାୟତରେ ବହୁତ ଖୁସି ଅଛୁ। ଆମ ପଞ୍ଚାୟତକୁ ଆଜି ଆଦର୍ଶ ପଞ୍ଚାୟତ ଗ୍ରହଣ କରାଯାଇଛି। ଆମ ପଞ୍ଚାୟତ ଯାହା କିଛି ଅଛି କାମ ସବୁ କରାଯିବ। କେମିତି ଆମ ପଞ୍ଚାୟତକୁ ଆଗକୁ ନେବୁ, ପଞ୍ଚାୟତର ଯେତିକି କାମ ସବୁ ରହିଛି ସବୁ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଜଗତସିଂହପୁର ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।